ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିଛି ଦିନ ତଳୁ ଗୋଟେ କମେଣ୍ଟ ଆସିଥିଲା, ଆଲେଣାରେ କେମିତି ଆମେ ଲୁଗାପଟାକୁ ସଜେଇକି ରଖିପାରିବା। ମୁଁ ଆପଣଙ୍କୁ ଆଲେଣା ଦେଖେଇ ଦେଇଛି। ଆମର ଏପଟେ କୁହନ୍ତି କି ଏ ଜିନିଷକୁ ଆଲେଣା। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି? ଯଦି କିଛି ନୂଆ କହୁଥିବେ, ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ। ଯାହା ବି ହେଲେ କିଛି ଡିଫରେନ୍ସ ନିଶ୍ଚୟ ରହିଥିବ, ସବୁ ଜାଗାରେ ନାଁର ଫରକ ରହିଥାଏ। ଆମ ଘରେ ଯେଉଁ ଆଲେଣା ଅଛି, ତା'ର ତଳ ଭାଗ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସେଠି ଷ୍ଟୋର୍ କରିବା ପାଇଁ ଜିନିଷ, ଯେମିତିକି ଦୁଇଟି ଛୋଟ ଛୋଟ ଡୋର୍ ଆପଣଙ୍କୁ ଦୁଇ ସାଇଡ଼୍ରେ ଦେଖାଯାଉଛି। ସେଠି ଲକ୍ ବି ଅଛି, କିଛି ଜିନିଷ ସେଠି ଷ୍ଟୋର୍ କରିକି ଲକ୍ ବି କରିପାରିବା। ମଝିରେ ସ୍ଲାଇଡ଼ିଂ ଡୋର୍ ରହିଛି, ତା ଫ୍ରଣ୍ଟରେ କାଚ ଲାଗିଛି, ତ ସେଠି ବି କିଛି ଜିନିଷ ଷ୍ଟୋର୍ କରି ରଖିହେବ। ସେ ପାର୍ଟ କଥା ମୁଁ ଆପଣଙ୍କୁ କହିବି ନାହିଁ, କାହିଁକିନା ସବୁ ଆଲଣାରେ ସେ ପାର୍ଟଟି ନଥାଏ। ବହୁତ ଆଲଣା ଥାଏ ଯାହାକି ସିମ୍ପଲ୍ ଥାଏ, ଯେମିତିକି ଆପଣ ଦେଖିପାରୁଥିବେ କାଠର କିଛି, ଯେମିତିକି ପିସ୍ ପିସ୍ କାଠ ଯୋଡ଼ା ହେଇକି କରାଯାଇଥାଏ। ତ ସେଇ ପିସ୍ କାଠ ବିଷୟରେ ମୁଁ କହିବି, ସେଠି କେମିତି ଆମେ ଅଧିକ ଜିନିଷ ଷ୍ଟୋର୍ କରି ରଖିପାରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କିଛି ଶାଢ଼ୀ ଏଠି ରଖିକି ଆପଣଙ୍କୁ ପ୍ରଥମେ ଦେଖେଇଛି। ଆଲଣାରେ ଆପଣ ଦେଖିଥିବେ, ବହୁତ ଲୋକ ଶାଢ଼ୀକୁ ଏମିତି ଭାଙ୍ଗିକି ରଖନ୍ତି। ଯେତେବେଳେ ଆମେ ଶାଢ଼ୀକୁ ଅଧିକ ଚଉଡ଼ା କରି ଭାଙ୍ଗିକି ରଖିବା, ସିଏ ଅଧିକ ଜାଗା ନିଏ। ତା ଉପରେ ପୁଣି ଆମେ ଡବଲ୍ ଶାଢ଼ୀ ରଖିବା, ସେମିତି ହେଲେ ଶାଢ଼ୀ ଆଣିବା ପାଇଁ ପ୍ରୋବ୍ଲେମ୍ ହୁଏ। ତା ସହିତ ଶାଢ଼ୀକୁ ବହୁତ ଲମ୍ବେଇକି ତଳକୁ ମଧ୍ୟ ଭାଙ୍ଗିକି ରଖିଥାନ୍ତି, ଯାହାଦ୍ୱାରା ତଳକୁ ସ୍ପେସ୍ କମିଯାଏ। ଯଦି ଆପଣ ଶାଢ଼ୀକୁ ସରୁ କରି ଭାଙ୍ଗିକି ରଖିବେ, ବର୍ତ୍ତମାନ ଯେମିତି ମୁଁ ଭାଙ୍ଗିକି ରଖିଛି, ଆପଣ ଡିଫରେନ୍ସ ଜାଣିପାରୁଥିବେ। ଦୁଇଟି ଶାଢ଼ୀ ଜାଗାରେ ବର୍ତ୍ତମାନ ଚାରି ଗୋଟି ଶାଢ଼ୀ ରହିଛି। ତା ସହିତ ସାଇଡ଼୍ରେ ମଧ୍ୟ କିଛି ଜାଗା ବଳି ପଡ଼ିଛି। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଶାଢ଼ୀର ଯେଉଁ ବର୍ଡ଼ର ରହିଥାଏ ବା ତଳେ ଯେଉଁଠି ପାଢ଼ୀ ରହିଥାଏ, ସେ ପାଢ଼ୀ ପାର୍ଟକୁ କେବେ ବି ଆପଣ ସାମ୍ନାକୁ ରଖିବେ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମୁଁ ବୁଲେଇ ଦେଇଛି ପାଢ଼ୀକୁ ସବୁ, ମୁଁ ରଖିଦେଇଛି ପଛକୁ ଏବଂ ଯେଉଁ ସାଇଡ଼୍ରେ ଶାଢ଼ୀ ଭଙ୍ଗା ହେଇକି ରହିଥିଲା, ତାକୁ ମୁଁ ଫ୍ରଣ୍ଟକୁ ରଖିଦେଇଛି। ତ ଏମିତି ବହୁତ ସୁନ୍ଦର ଦେଖାଯିବ ଶାଢ଼ୀ, ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ ଆଉ ଆଲଣା ଦୂରକୁ ଆପଣ ଦେଖିବେ ଛିଡ଼ା ହେଇକି ବହୁତ ସୁନ୍ଦର ଲାଗିବ। ଆଗକୁ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବ, ଆପଣ ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ବର୍ତ୍ତମାନ ଗୋଟେ ଶାଢ଼ୀ ଉପରେ ମୁଁ ଆଉ ଗୋଟେ ଶାଢ଼ୀ ରଖିଦେଇଛି। ଏମିତି ଦୁଇ ଦୁଇଟି ଶାଢ଼ୀ ମଧ୍ୟ ଆପଣ ଅର୍ଗାନାଇଜ୍ କରିକି ରଖିପାରିବେ। ଏମିତି ଶାଢ଼ୀ ମଧ୍ୟ ବହୁତ ଲୋକ ରଖୁଥିବେ। ତା ସହିତ କିଛି ନୂଆ ଜିନିଷ ମୁଁ ଏଠି ଆଡ଼୍ କରିଛି, ଯେମିତିକି ଆପଣ ଗୋଟେ ଆଲେଣାରେ ଆପଣଙ୍କ ପରିବାରର ସମସ୍ତଙ୍କ ଡ୍ରେସ୍ ଆପଣ ରଖିପାରିବେ। ଯେମିତିକି ଆପଣ କିଛି ୱାର୍ଡ଼ରୋବ୍ରେ ଜିନିଷ ଅର୍ଗାନାଇଜ୍ କରି ରଖୁଛନ୍ତି, ଠିକ୍ ଆପଣଙ୍କୁ ସେମିତି ଲାଗିବ। ବର୍ତ୍ତମାନ ମୁଁ ଗୋଟେ ଶାଢ଼ୀର ଖୋଳ ନେଇଛି, କଭର୍, ଯାହାକୁ ଶାଢ଼ୀ କଭର୍ କହିପାରିବା କିମ୍ବା ଡ୍ରେସ୍ର ଖୋଳ ଆପଣ କହିପାରିବେ, କଭର୍ କହିପାରିବେ। କିଣିକି ଆଣିବା ସମୟରେ ଶାଢ଼ୀ, ଡ୍ରେସ୍ ଏମିତି କିଛି କଭର୍ ଆସିଥାଏ। ତା ଭିତରେ ଶାଢ଼ୀକୁ ମୁଁ ଗୁଡ଼େଇ ଦେଇଛି, ଯେମିତିକି ଆମର ରୋଲ୍ କରିକି ରୁଟିକୁ ଆମେ ରୋଲ୍ କରି ଖାଇଥାଏ, ସେମିତି ଶାଢ଼ୀକୁ ମୁଁ ରୋଲ୍ କରିକି ଗୁଡ଼େଇକି ତା ଭିତରେ ମୁଁ ରଖିଦେଇଛି। ଗୋଟେ ଖୋଳରେ ତିନିଟା ଶାଢ଼ୀ ମୋର ରହିଛି। ତ ଏମିତି ଆପଣ ଏ ଖୋଳକୁ ସବୁ ୟୁଜ୍ କରିପାରିବେ। ଏ ଖୋଳ ସାଧାରଣତଃ ସମସ୍ତେ ଫିଙ୍ଗି ଦିଅନ୍ତି, ତ ଏଥିରେ ଆମର ପଇସା ବି କିଛି ଖର୍ଚ୍ଚ ହେବ ନାହିଁ। ତ ସେ ଖୋଳରେ ଶାଢ଼ୀ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକି ରହିପାରିବ। ନଅଟା ଶାଢ଼ୀ ରହିବା ପରେ ମଧ୍ୟ ଉପରେ ବହୁତ ସ୍ପେସ୍ ଅଛି, ସେଠି ମଧ୍ୟ ଆପଣ କିଛି ଶାଢ଼ୀ ବକ୍ସରେ ଏମିତି ଶାଢ଼ୀ ରଖିପାରିବେ। ବର୍ତ୍ତମାନ ମୁଁ କିଛି କାର୍ଡ଼ବୋର୍ଡ଼ ବକ୍ସ ନେଇଛି। କାର୍ଡ଼ବୋର୍ଡ଼ ବକ୍ସରେ ଆମେ ଡ୍ରେସ୍କୁ ଅର୍ଗାନାଇଜ୍ କରିକି ଯଦି ରଖିବା, ତାହେଲେ ଆମର ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। ଡ୍ରେସ୍ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକି ରହିପାରିବ। ଆଉ ଆପଣ ଭାବୁଥିବେ, କାର୍ଡ଼ବୋର୍ଡ଼ ବକ୍ସ କେତେ ଦିନ ପର୍ଯ୍ୟନ୍ତ ରହିବ, ବହୁତ ଶୀଘ୍ର ଭାଙ୍ଗିଯିବ। ସେମିତି କିଛି ବି ହେବ ନାହିଁ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା କାର୍ଡ଼ବୋର୍ଡ଼ ବକ୍ସ ବହୁତ ଦିନ ପର୍ଯ୍ୟନ୍ତ ଭଲ ଭାବରେ ଆମ ପାଖରେ ରହିପାରିବ। ଟ୍ରିକ୍ଟି ହେଉଛି, କାର୍ଡ଼ବୋର୍ଡ଼ ବକ୍ସକୁ ଆମେ କଭର୍ କରିବା। କୌଣସି ପ୍ରକାରର ଗିଫ୍ଟ ରାପିଂ ପେପର୍ କିମ୍ବା କୌଣସି କଲର୍ ପେପର୍ ଏସବୁର ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ ଆଦୌ କହିବି ନାହିଁ। ସେସବୁ ଜିନିଷ ୟୁଜ୍ କଲେ ଆପଣଙ୍କର କାର୍ଡ଼ବୋର୍ଡ଼ ବକ୍ସ ବହୁତ ଶୀଘ୍ର ଖରାପ ହେଇଯିବ, ସେ ପେପର୍ ମଧ୍ୟ ଶୀଘ୍ର ନଷ୍ଟ ହେଇଯିବ। ଯଦି ଆପଣ ଡ୍ରେସ୍ ଅର୍ଗାନାଇଜ୍ କରି ରଖୁଛନ୍ତି, ଯଦି କିଛି ହାଲକା ଫୁଲକା ଜିନିଷ ରଖୁଛନ୍ତି, ସେଥିରେ ଆପଣ କଲର୍ ପେପର୍ ଲଗାଇ ପାରିବେ, ଅଲଗା କିଛି ଜିନିଷ ଲଗାଇ ପାରିବେ, ସେଥିରେ ଚଳିବ। କିନ୍ତୁ ଡ୍ରେସ୍ ରଖିବେ ଆପଣ, ଛୋଟ ପିଲାମାନେ ତାକୁ ବାରମ୍ବାର ଉଠେଇବେ, ରଖିବେ। ତ ଏଇ ଯେଉଁ ରଫ୍ ୟୁଜ୍ ପାଇଁ ଆପଣ କୌଣସି ଟି ସାର୍ଟ ୟୁଜ୍ କରିପାରିବେ। ପୁରୁଣା ଟି ସାର୍ଟ ଆପଣଙ୍କର ହଜବେଣ୍ଡଙ୍କର, ପିଲାଙ୍କର ପଡ଼ିଥିବ, ତାକୁ ହିଁ ଆପଣ ସେ କାର୍ଡ଼ବୋର୍ଡ଼ ବକ୍ସକୁ ପିନ୍ଧେଇ ଦେବେ। ପିନ୍ଧେଇବା ସମୟରେ ଆପଣ ଦେଖିବେ ଯେମିତି ସିଧା ପଟ ବାହାରକୁ ରହିବ। ଆପଣ ଦେଖିକି ହିଁ ଜାଣିପାରୁଥିବେ। ଓଲଟେଇକି ଆପଣ ଟି ସାର୍ଟକୁ ପିନ୍ଧେଇବେ। ଯେତେବେଳେ ପିନ୍ଧେଇ ସାରିବେ, ଯଦି ଢିଲା ହେବ ତାହେଲେ ସାଇଡ଼ରୁ ଟିକେ ଷ୍ଟିଚ୍ କରିପାରିବେ, ନଚେତ୍ ଆପଣ ଷ୍ଟାପେଲ୍ କରିପାରିବେ। ମୁଁ ଷ୍ଟାପେଲ୍ ହିଁ କରିଛି, କାହିଁକିନା ସମୟର ବହୁତ ଅଭାବ। ସାଇଡ଼ରୁ ଷ୍ଟାପେଲ୍ କରିପାରିବେ ଏବଂ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଷ୍ଟାପେଲ୍ କରିବେ। ବ୍ୟାକ୍ ସାଇଡ଼୍ରେ ଷ୍ଟାପେଲ୍ କରିଦେଲେ ବହୁତ ବଢ଼ିଆ ଫିଟିଂ ହେଇକି ପୁରା କାର୍ଡ଼ବୋର୍ଡ଼ ବକ୍ସକୁ ସେ ଟି ସାର୍ଟ ରହିବ।
ଯଦି ଆପଣଙ୍କ ଘରେ କିଛି ପାଣିର ସମସ୍ୟା ରହିଛି, ଯେମିତିକି କାନ୍ଥ ବତୁରି ଯାଏ ବହୁତ ଲୋକଙ୍କର, ସେମିତି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଗୋଟେ ହ୍ୱାଇଟ୍ କଲର୍ର କିଛି ଜରି ଥିବ, ଯାହାକୁ ଆମେ ଲୁଗା ଜରି କହୁଛେ, ତାକୁ ହିଁ ଆପଣ ପ୍ରଥମେ କାର୍ଡ଼ବୋର୍ଡ଼ ବକ୍ସର ସାଇଡ଼୍ରେ ଦେଇଦେବେ। ତାପରେ ଆପଣ ଏମିତି କପଡ଼ାରେ କଭର୍ କରିପାରିବେ। ଏବେ ଯେଉଁ ବକ୍ସ ଆପଣ ଦେଖୁଛନ୍ତି, କାର୍ଡ଼ବୋର୍ଡ଼ ବକ୍ସ, ଏ ବକ୍ସକୁ ଯେତେବେଳେ ମୁଁ କଭର୍ କରିଥିଲି, ତାର ଭିଡ଼ିଓ ମଧ୍ୟ ସେୟାର କରିଥିଲି ଆପଣଙ୍କ ସହିତ। ଚ୍ୟାନେଲରେ ଭିଡ଼ିଓ ରହିଛି। ଯଦି ଆପଣଙ୍କୁ ପୁରା ଭିଡ଼ିଓ ଦରକାର, ତାହେଲେ ମୋତେ ଆପଣ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପୁରା ଟୋଟାଲି ମୁଁ ସେଠି ସେୟାର କରିଥିଲି କେମିତି ଆମେ ଗୋଟେ କାର୍ଡ଼ବୋର୍ଡ଼ ବକ୍ସ ପାଇଁ ଗୋଟେ କପଡ଼ାରେ ଏମିତି କଭର୍ ତିଆରି କରିପାରିବା। ବର୍ତ୍ତମାନ ମୁଁ 5ଟା କାର୍ଡ଼ବୋର୍ଡ଼ ବକ୍ସ ରେଡ଼ି କରିଦେଇଛି, ଯାହା ଉପରେ ସବୁ ଟି ସାର୍ଟ ପିନ୍ଧେଇ ଦେଇଛି। ଆନିର ଗୋଟେ ଟି ସାର୍ଟ ମୁଁ ୟୁଜ୍ କରିଛି, ମୋ ହଜବେଣ୍ଡଙ୍କର ତିନିଟା ଟି ସାର୍ଟ ୟୁଜ୍ କରିଛି। ଲାଷ୍ଟରେ ଯେଉଁ ରହିଛି କାର୍ଡ଼ବୋର୍ଡ଼ ବକ୍ସ, ସେଥିରେ ମୋର ନାଇଟ୍ ଡ୍ରେସ୍ ମୁଁ ୟୁଜ୍ କରିଥିଲି। ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ତ ଏ 5ଟା କାର୍ଡ଼ବୋର୍ଡ଼ ବକ୍ସକୁ ୟୁଜ୍ କରିକି ମୁଁ ଡ୍ରେସ୍କୁ ଅର୍ଗାନାଇଜ୍ କରିକି ରଖିବି। ବ୍ୟାକ୍ ସାଇଡ଼୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି କେମିତି ବ୍ୟାକ୍ ସାଇଡ଼୍ ଆପଣ କ୍ଲୋଜ୍ କରିବେ। ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫିଟିଂ କେତେ ବହୁତ ସୁନ୍ଦର ଦେଖାଯାଉଛି। ପୁରା ଟାଇଟ୍ ଫିଟ୍ ହେଇକି ରହିଛି କାର୍ଡ଼ବୋର୍ଡ଼ ବକ୍ସ ଉପରେ ଟି ସାର୍ଟ। ଏମିତି ହିଁ ରହିଲେ ସୁନ୍ଦର ଲାଗିବ। ସବୁବେଳେ ଧ୍ୟାନ ରଖିଥିବେ, ଆପଣ ଶାଢ଼ୀ, ବେଡ଼ସିଟ୍ କିଛି ବି ଜିନିଷ ଫୋଲ୍ଡ କରୁଛନ୍ତି, ସବୁବେଳେ ଆପଣ ଏମିତି ରୋଲ୍ କରିବେ, ଯେମିତିକି ରୁଟି ରୋଲ୍ କରନ୍ତି। ଏମିତି ଯଦି ରୋଲ୍ କରିକି ଆପଣ ଜିନିଷ ରଖିବେ ଆଉ ସବୁବେଳେ ଷ୍ଟାଣ୍ଡିଂ ପୋଜିସନରେ ରଖିବେ। ସ୍ଲିପିଂ ପୋଜିସନରେ ରଖିଲେ ଅଧିକ ଜାଗା ଯାଇଥାଏ, ଖୋଜିବାରେ ପ୍ରୋବ୍ଲେମ୍ ହୁଏ ଆଉ ଭଲ ବି ନୁହେଁ, ସେମିତି ଅର୍ଗାନାଇଜ୍ କରାଯାଏ ନାହିଁ। ଆପଣ ଯଦି ଷ୍ଟାଣ୍ଡିଂ ପୋଜିସନରେ ରଖିବେ, ତାହେଲେ ଆପଣ ଜାଣିପାରିବେ, ଡିଫରେନ୍ସ ଆପଣ ନିଜେ ଫିଲ୍ କରିପାରିବେ। ବହୁତ କମ୍ ସ୍ପେସ୍ରେ ଆପଣଙ୍କର ଅଧିକ ଜିନିଷ ରହିଯିବ ଆଉ ତାକୁ ଆମେ ଶୀଘ୍ର ଆଣି ବି ପାରିବା। ଯେତେବେଳେ ଦରକାର ଜିନିଷ ଆମେ ଆଣିପାରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ବଡ଼ କାର୍ଡ଼ବୋର୍ଡ଼ ବକ୍ସ ଥିଲା, ସେଥିରେ ମୁଁ କେତେ ଜିନିଷ ରଖିଛି। ସବୁ ଡେଲି ୟୁଜ୍ ପାଇଁ ଆପଣଙ୍କର ଯାହା ବେଡ଼ସିଟ୍ ୟୁଜ୍ କରୁଥିବେ, ପତଳା କମ୍ବଳ ଏସବୁ। ବର୍ତ୍ତମାନ ଶୀତ କମିଲାଣି, ତ ପତଳା ପତଳା କମ୍ବଳ ଆମେ ୟୁଜ୍ କରୁଛେ। ସେ ସବୁ ଜିନିଷକୁ ଏମିତି ଗୋଟେ ବଡ଼ କାର୍ଡ଼ବୋର୍ଡ଼ ବକ୍ସରେ ଆପଣ ଭରିକି ଏମିତି ଆଲଣା ଉପରେ ଆପଣ ରଖିପାରିବେ। ତା ସହିତ ଏ କାର୍ଡ଼ବୋର୍ଡ଼ ବକ୍ସ ଉପରେ ଆଉ ଗୋଟେ ବକ୍ସ ମଧ୍ୟ ଆପଣ ରଖିପାରିବେ। ଗୋଟେ ନୁହେଁ, ତିନି ଚାରି ବକ୍ସ ଆପଣ ରଖିପାରିବେ। ଆପଣ ଚିନ୍ତା କରନ୍ତୁ, ଏତିକି ଜିନିଷକୁ ଯଦି ଆପଣ ଭାଙ୍ଗିକି ଆଲଣାରେ ରଖିଥାନ୍ତେ, ତାହେଲେ କେତେ ଜାଗା ଯାଇଥାନ୍ତା। ବର୍ତ୍ତମାନ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଇଛି, ସବୁ କିଛି ମୁଁ ରୋଲ୍ କରିକି ରଖିଛି ଆଉ କେତେ ଜିନିଷ ଗୋଟେ କାର୍ଡ଼ବୋର୍ଡ଼ ବକ୍ସରେ ରହିଯାଇଛି। ଏ କାର୍ଡ଼ବୋର୍ଡ଼ ବକ୍ସ ଉପରେ ଆପଣ ଯଦି ରଖିବାକୁ ଚାହିଁବେ, ତାହେଲେ ତିନି ଚାରି କାର୍ଡ଼ବୋର୍ଡ଼ ବକ୍ସ ଏମିତି ରହିପାରିବ। ଆଉ ଏ ବକ୍ସର ହାଇଟ୍ ବି କାଫି ଅଛି, ସେମିତି ନୁହେଁ କି ପୁରା ଛୋଟ ବକ୍ସ, ବହୁତ ବଡ଼ ବକ୍ସ ଅଛି। ଯେତେବେଳେ ଆପଣଙ୍କର କମେଣ୍ଟ ଆସିଥିଲା କି ଆଲଣାରେ ଆମେ କେମିତି ଲୁଗାପଟା ରଖିପାରିବା, ସେତେବେଳେ ମୋତେ ଭାବିବା ପାଇଁ 2 ମାସ ସମୟ ଲାଗିଥିଲା। ଚିନ୍ତା କରନ୍ତୁ, କାହିଁକିନା ମୁଁ ଯେତେବେଳେ ଗାଁରେ ଥିଲି, ମୁଁ ସେତେବେଳେ ଚିନ୍ତା କରୁଥିଲି ଆକ୍ଚୁଆଲି କେମିତି ଆମେ ଅର୍ଗାନାଇଜ୍ କରିକି ରଖିଲେ କମ୍ ଜାଗାରେ ଅଧିକ ଜିନିଷ ଆମେ ଆଲଣାରେ ରଖିପାରିବା। ଯେତେବେଳେ ଆମେ କୌଣସି ୱାର୍ଡ଼ରୋବରେ ରଖୁଛେ ଜିନିଷ, ସେଠି ତ ସ୍ପେସ୍ ଥାଏ, ଆଲଣାରେ କିନ୍ତୁ ସ୍ପେସ୍ ବହୁତ କମ୍ ଥାଏ। ତ ସେତିକି କମ୍ ସ୍ପେସ୍କୁ ୟୁଟିଲାଇଜ୍ କରିକି ଅଧିକ ଜିନିଷ ଆମେ କେମିତି ଷ୍ଟୋର୍ କରିପାରିବା? ତ 2 ମାସ ଚିନ୍ତା କରିବା ପରେ ମୁଁ ଏ ଭିଡ଼ିଓ ସେୟାର କରୁଛି। କାଫି ପରିଶ୍ରମ କରିବାକୁ ପଡ଼ିଛି ମାଇଣ୍ଡକୁ ବି ଆଉ ହାତକୁ ବି। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ବର୍ତ୍ତମାନ ମୁଁ କିଛି ନୂଆ ଡ୍ରେସ୍ ନେଇଛି। ଯଦି ନୂଆ ଡ୍ରେସ୍ କିଛି ଷ୍ଟୋର୍ କରି ରଖିବାକୁ ଚାହୁଁଥିବେ ଛୋଟ ପିଲାଙ୍କର, ମୁଁ କିଛି ହ୍ୱାଇଟ୍ କଲର୍ର ଯେଉଁ ଶାଢ଼ୀ ଜରି ଥାଏ, ତାକୁ ହିଁ ନେଇଛି। ସେଥିରେ ଡ୍ରେସ୍ ରଖିକି ଭଲ ଭାବରେ ରାପ୍ କରିଦେଇଛି, ଗୁଡ଼େଇ ଦେଇଛି, ଯେମିତିକି କିଛି ଧୂଳି ଯିବନି ତା ଭିତରକୁ। ତ ନୂଆ ଜିନିଷକୁ ଆପଣ ଏମିତି ରାପ୍ କରିକି ରଖିପାରିବେ। ଛୋଟ ପିଲାଙ୍କ ଡ୍ରେସ୍କୁ ମଧ୍ୟ ଏମିତି ରାପ୍ କରିକି ରଖିପାରିବେ। ବାସ୍, ତାକୁ ମୁଁ ରଖିଛି ଗୋଟେ ସୁ ବକ୍ସ, ଜୋତା ଖୋଳ ଭିତରେ ରଖିଛି। ଜୋତା ଖୋଳ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ତ ତା ଭିତରେ ରଖିକି ତାର କଭର୍ ଆପଣ ବନ୍ଦ କରିଦେବେ, ଲିଡ଼୍କୁ ଆପଣ କ୍ଲୋଜ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। କୌଣସି ପ୍ରକାରର ଆମର କଲର୍ ପେପର୍ କିଛି ବି ସେଥିରେ ଆମେ ରାପ୍ କରିବା ଦରକାର ନାହିଁ। ଏମିତିରେ ବି ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଆଉ ଗୋଟେ ନେଇଛି ସୁ ବକ୍ସ। ଆପଣ ଦେଖିକି ଜାଣିପାରୁଥିବେ, ସୁ ବକ୍ସର ହାଇଟ୍ ବହୁତ କମ୍ ନଥାଏ କିମ୍ବା ଅତି ଅଧିକ ବି ନଥାଏ। ସେଥିରେ ଆମେ ଟି ସାର୍ଟକୁ ଯଦି ଗୁଡ଼େଇକି ରଖିବା, ରାପ୍ କରିକି ରଖିବା, ତାହେଲେ ବହୁତ ସୁନ୍ଦର ଭାବରେ ଟି ସାର୍ଟ ସବୁ ଆରେଞ୍ଜ ହେଇକି ରହିପାରେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ସବୁ ମୁଁ ରଖିଥିଲି, ଟି ସାର୍ଟରେ ଗୁଡ଼େଇକି ରଖିଥିଲି, ସେଇ ବକ୍ସ ଭିତରେ ମୁଁ ଆନିର ସବୁ ଡ୍ରେସ୍କୁ ଅର୍ଗାନାଇଜ୍ କରିକି ରଖିଛି। ଯେଉଁ ଜାଗାରେ ମୁଁ ରଖିଥିଲି ଶାଢ଼ୀ, ଶାଢ଼ୀର ସାଇଡ଼୍ରେ ଯେଉଁ ସ୍ପେସ୍ ଥିଲା, ସେଠି ହିଁ ମୁଁ ରଖିଦେଇଛି ସୁ ବକ୍ସ ଦୁଇଟା ରଖିଦେଇଛି। ତା ଉପରେ ମୁଁ ରଖିଦେବି କାର୍ଡ଼ବୋର୍ଡ଼ ବକ୍ସ। ଆପଣ ଜାଗା ନିଜେ ନିଜେ ହିଁ ବାହାର କରିପାରିବେ, କେମିତି ଅର୍ଗାନାଇଜ୍ କରିବେ ଆପଣଙ୍କ ମାଇଣ୍ଡକୁ ଆଇଡ଼ିଆ ପଳେଇ ଆସିବ। ଆପଣ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ଅଛି, ମୁଁ ତାକୁ ଓଲଟେଇକି ରଖିଛି। ଆପଣ ଜାଣିପାରୁଥିବେ, ସବୁ କାର୍ଡ଼ବୋର୍ଡ଼ ବକ୍ସ ଷ୍ଟାଣ୍ଡିଂରେ ଅଛନ୍ତି, ଇଏ ବକ୍ସକୁ ମୁଁ ସ୍ଲିପିଂରେ ରଖିଦେଇଛି। ତ ଏମିତି ମଧ୍ୟ ଆପଣ ଆକ୍ସେସ୍ କରିପାରିବେ, ଏମିତି ମଧ୍ୟ ଜିନିଷ ଆଣିପାରିବେ।
ପ୍ରତିଥର ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହୁଛି କି ଆପଣ ଖାଲି ନିଜ ମନକୁ ଥରେ ପଚାରନ୍ତୁ କି ଯେତେ ଜିନିଷ ମୁଁ ଆ ଭିତରେ ରଖିଛି, ଏତିକି ଲୁଗାପଟା ଆପଣ ଆଲେଣାରେ ଯଦି ରଖିବେ, ତାହେଲେ ଆଲେଣାର ଅବସ୍ଥା କ'ଣ ହେବ? ତା ଉପରେ ତା ଉପରେ ଜିନିଷ ପୁରା ରହି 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 ମାନେ ନିଶ୍ୱାସ ବି ନେଇପାରିବ ନାହିଁ ଆଲେଣା, ଆଉ ଆପଣ ଖୋଜି ଖୋଜି ପୁରା ଅଣନିଶ୍ୱାସୀ ହେଇଯିବେ। କିନ୍ତୁ ଯେଉଁ ଟ୍ରିକ୍ ମୁଁ ଆପଣଙ୍କୁ କହିଲି, ଯଦି ସେମିତି ଆପଣ ସେପାରେଟ୍ କରିକି ରଖିବେ, ସେଠି ଆପଣ ଲେଖିଦେବେ କି ଏଇ ବକ୍ସରେ ମୁଁ ଲେଗିନ୍ସ ରଖିଛି, ଏଇଠି ମୁଁ ଟି ସାର୍ଟ ରଖିଛି, ତ ଆପଣ ଇଜିଲି ପାଇଯିବେ ଆଉ ଦେଖିବା ପାଇଁ ମଧ୍ୟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗିବ। ଯଦି ଆପଣ ହ୍ୟାଙ୍ଗରରେ ୟୁଜ୍ କରିବେ, ହ୍ୟାଙ୍ଗରରେ ଯାହା ବି ଡ୍ରେସ୍ ଆପଣ ରଖିବେ, ଖାସ୍ କରିକି ଆପଣ ହଜବେଣ୍ଡଙ୍କର ଡ୍ରେସ୍କୁ ହ୍ୟାଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଇରନ୍ କରିଥିବା ସାର୍ଟକୁ ଏମିତି ହିଁ ହ୍ୟାଙ୍ଗ କରିବେ, ଯେମିତି ତା'ର ହାଇଟ୍ କମ୍ ରହିବ। ସବୁବେଳେ ବହୁତ ଲୋକ କ'ଣ କରନ୍ତି, ଆଇରନ୍ କରିକି ଖୋଲା କରିକି ସାର୍ଟକୁ ପୁରା ହ୍ୟାଙ୍ଗ କରିଦିଅନ୍ତି। ସେମିତି ହେଲେ ବହୁତ ସ୍ପେସ୍ ନେଇଯାଏ ଗୋଟେ ସାର୍ଟ। ଏମିତି ଗୋଟେ ହ୍ୟାଙ୍ଗରରେ ମୁଁ 7ଟା ସାର୍ଟକୁ ହ୍ୟାଙ୍ଗ କରିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ କମ୍ ସ୍ପେସ୍ରେ ସବୁତକ ସାର୍ଟ ରହିଯାଇଛି। ତା ସହିତ ଉପରେ ବର୍ତ୍ତମାନ ବହୁତ ଜାଗା ଖାଲି ଅଛି। ପୁରା ଉପର ଲାଇନ୍ରେ ମୁଁ କିଛି କପଡ଼ା ଭାଙ୍ଗିକି ପକାଇ ଦେଇଛି। ତ ଆପଣ ଏମିତି ପକାଇ ପାରିବେ। ଯଦି ଆପଣ ସାଲୱାର ରଖୁଛନ୍ତି, ପ୍ୟାଣ୍ଟ, ଓଢ଼ଣୀ, ଡ୍ରେସ୍ ସବୁକିଛି ଏକା ସାଙ୍ଗରେ ଆପଣ ପେୟାର ଅପ୍ କରିକି ରଖିପାରିବେ। ଉପର ଲାଇନ୍ ଆପଣ କେବଳ ଏମିତି ଡ୍ରେସ୍କୁ ଭାଙ୍ଗିକି ରଖିପାରିବେ, କିନ୍ତୁ ମଝିରେ ଯେଉଁ ଲାଇନ୍ ଅଛି, ମଝିରେ ଦୁଇ ସାଇଡ଼୍ରେ ଦୁଇଟି ଆପଣଙ୍କର କାଠ ରହିଲା ବା ପଟା ରହିଲା, ସେ ଦୁଇଟି ପଟା ଉପରେ ଆପଣ ସୁ ବକ୍ସକୁ ରଖିପାରିବେ, ଯେମିତି ମୁଁ ସୁ ବକ୍ସ ରଖିଛି। ମୁଁ ଆଗକୁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖେଇଛି, ଆପଣ ଦେଖିଲେ ଜାଣିପାରିବେ। ସୁ ବକ୍ସକୁ ଯଦି ଆପଣ ଏମିତି ଦୁଇଟି ପଟା ଉପରେ ରଖିବେ, ତାହେଲେ ସେଠି ବହୁତ ବଢ଼ିଆ ଭାବରେ ଆପଣ ଡ୍ରେସ୍କୁ ରଖିପାରିବେ। ଡ୍ରେସ୍କୁ ସବୁବେଳେ ଡିଭାଇଡ଼ କରିକି ରଖିବେ। ଛୋଟ ପିଲାଙ୍କର ପ୍ୟାଣ୍ଟ କେଉଁଥିରେ ରଖିଛନ୍ତି, ସାର୍ଟ କେଉଁଥିରେ ରଖିଛନ୍ତି, ଲେଗିନ୍ସ କେଉଁଥିରେ ରଖିଛନ୍ତି, ଆପଣଙ୍କ ଟି ସାର୍ଟ କେଉଁଥିରେ ରଖିଛନ୍ତି, ଆପଣ ବର୍ତ୍ତମାନ ଦେଖିକି ଜାଣିପାରୁଥିବେ। ଦୁଇଟି କାଠ ଯେଉଁ ଅଛି, ସେଇ କାଠର ଉପରେ ହିଁ ମୁଁ ରଖିଛି ସୁ ବକ୍ସ। ଆଉ ସୁ ବକ୍ସ ସେତିକି ଲମ୍ବା ଥାଏ, ଯାହାକି ଏପଟୁ ସେପଟ ପର୍ଯ୍ୟନ୍ତ ରହିଯାଇଥାଏ। ତ ଏମିତି ଆପଣ ରଖିପାରିବେ। ଗୋଟେ ସୁ ବକ୍ସ ଉପରେ ଆଉ ଗୋଟେ ସୁ ବକ୍ସ ରଖିପାରିବେ। ତା ସହିତ ଗୋଟେ ସୁ ବକ୍ସ ଭିତରେ ବହୁତ ଗୁଡ଼ିଏ ଡ୍ରେସ୍ ଆମେ ରଖିପାରିବା, ଯାହାକି ଆପଣଙ୍କୁ ମୁଁ ପ୍ରଥମରୁ ଦେଖେଇଛି। ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗୁନାହିଁ, ତାହେଲେ ମଧ୍ୟ ଆପଣ ଗୋଟେ ଥର ଟ୍ରାଏ କରିବେ। ଏମିତି ସୁ ବକ୍ସରେ ଆପଣ ଆପଣଙ୍କର ଛୋଟ ପିଲାମାନଙ୍କର ଡ୍ରେସ୍ କିମ୍ବା ବଡ଼ମାନଙ୍କର ଡ୍ରେସ୍ ମଧ୍ୟ ଆପଣ ସେପାରେଟ୍ କରିକି ରଖିବେ, ସେଥିରେ ଲେଖିଦେବେ କି ଆ ଭିତରେ ଏଇ ଜିନିଷ ଅଛି। ଦେଖିବେ ଆପଣଙ୍କୁ କେତେ ଇଜି ଲାଗିବ। ଯଦି ଆପଣଙ୍କୁ କିଛି ଖରାପ ଲାଗିଲା, କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ସେକ୍ସନରେ ଗାଳି ଦେଇଦେବେ। ଆଉ ଯଦି ବି ଭଲ ଲାଗିଥିବ, ନିଶ୍ଚୟ କିଛି ନା କିଛି ଭଲ ଭଲ ଲେଖିବେ, ଯାହା ମୋତେ ପଢ଼ିକି ବହୁତ ଖୁସି ଲାଗିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଆଲଣାରେ ଯେତେବେଳେ ଡ୍ରେସ୍ ଭାଙ୍ଗିକି ପକାଉଛନ୍ତି, ଅଧିକ ଲମ୍ବେଇବେ ନାହିଁ। ଯେମିତିକି ଏ ଡ୍ରେସ୍କୁ ମୁଁ ଅଧିକ ଲମ୍ବେଇ ଦେଇଥିଲି, ତଳେ ବହୁତ କମ୍ ସ୍ପେସ୍ ଥିଲା, ପୁରା ଭରା ଭରା ଦେଖାଯାଉଥିଲା ଆଲଣା। ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଛୋଟ କରି ଭାଙ୍ଗିଦେଲି, କେତେ ସ୍ପେସ୍ ଆମର ତଳେ ବଞ୍ଚିଗଲା। ତ ସବୁବେଳେ ଯେତେବେଳେ ଡ୍ରେସ୍ ଭାଙ୍ଗିକି ଆପଣ ରଖୁଛନ୍ତି ଏମିତି, ତ ଚେଷ୍ଟା କରିବେ ଅଧିକ ତଳକୁ ଯେମିତି ନ ଝୁଲେ। ବର୍ତ୍ତମାନ ଆପଣମାନେ ନିଜେ ଦେଖିକି କୁହନ୍ତୁ, ଗୋଟେ ଆଲଣାରେ ମୁଁ କେତେ ଡ୍ରେସ୍ ରଖିଛି। ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓରେ କିଛି କମି ରହିଗଲା, ଆଉ କିଛି ଚେଞ୍ଜ କରିପାରିଥାନ୍ତି, ତାହେଲେ ମଧ୍ୟ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ମୁଁ ଚେଷ୍ଟା କରିଛି ବହୁତ କମ୍ ଜାଗାରେ ଅଧିକ ଜିନିଷକୁ ଆରେଞ୍ଜ କରିକି ରଖିବା ପାଇଁ। ବହୁତ ଦିନରୁ ଭାବି ଚିନ୍ତିକି ମୁଁ ଏ ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରୁଛି। ତା ସହିତ କୌଣସି ପ୍ରକାରର ପଇସା ଖର୍ଚ୍ଚ ହେଲା ବାଲା ଜିନିଷ ମୁଁ ଆପଣଙ୍କୁ ଦେଖେଇନି। ଲାଷ୍ଟରେ ମୁଁ ଆପଣଙ୍କୁ ଏ ହ୍ୟାଙ୍ଗର ଦେଖେଇଛି। ଏ ହ୍ୟାଙ୍ଗର ଆମେ ଯଦି ବାହାରୁ କିଣିବା, ବହୁତ ପଇସା ପଡ଼ିଥାଏ। ଏଥିରେ ଅପସନ୍ ହେଉଛି କ'ଣ, 3, 4, 5 ଏମିତି କିଛି ଡ୍ରେସ୍ ଆମେ ରଖିପାରିବା। କିନ୍ତୁ ମୁଁ ଗୋଟେ ହ୍ୟାଙ୍ଗରରେ ଆପଣଙ୍କୁ 7ଟା ସାର୍ଟ ହ୍ୟାଙ୍ଗ କରିକି ଦେଖେଇଛି। ଆହୁରି ମଧ୍ୟ ହ୍ୟାଙ୍ଗ କରିହେବ, ଯେଉଁ ୱେରେ ମୁଁ ହ୍ୟାଙ୍ଗ କରିଛି। ବର୍ତ୍ତମାନ ଆପଣ ଦେଖିକି ନିଜେ ହିଁ କହିବେ କି ଠିକ୍ ସେ ଅର୍ଗାନାଇଜ୍ କରିକି ରଖିଛି କି ନାହିଁ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।